ବଲାଙ୍ଗୀର ଜିଲ୍ଲା ହେଉଛି ଦାଦନ ପ୍ରବଣ ଜିଲ୍ଲା। ଏହି ଜିଲ୍ଲାରୁ ପ୍ରତିବର୍ଷ ଅନେକ ଲୋକ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଆନ୍ତି। ଦାଦନ ଖଟିବା ପାଇଁ ଯାଇ ସେହି ଜାଗାରେ ନିର୍ଯାତନାର ଶିକାର ବି ହୋଇଥାନ୍ତି। ହେଲେ ଏହି ଦାଦନ ପ୍ରବଣ ଜିଲ୍ଲାରେ ରହି ଜଣେ ବ୍ୟକ୍ତି ଦାଦନ ଖଟି ନଯାଇ ନିଜକୁ ନିଜେ ଏକ କାମରେ ନିୟୋଜିତ କରି ଦୁଇ ପଇସା ରୋଜଗାର କରି ଏବେ ଚର୍ଚ୍ଚାରେ ଅଛନ୍ତି। ତେବେ ସେହି ଚର୍ଚ୍ଚିତ ବ୍ୟକ୍ତି ଜଣକ ହେଉଛନ୍ତି ବଲାଙ୍ଗୀର ସହରର ନବ ବଗର୍ତ୍ତି। ବୟସ ପାଖାପାଖି 50ରୁ 55 ବର୍ଷ ହେବ। ନବ କୌଣସି ଜାଗାକୁ କାମ କରିବାକୁ ନ ଯାଇ ନିଜେ ନିଜର ବୁଦ୍ଧି ଖଟାଇ ନିଜେ ଆରମ୍ଭ କରିଥିଲେ ବଢ଼େଇ କାମ। ଯେତେ ସବୁ ଅଦରକାରୀ କାଠକୁ ସଂଗ୍ରହ କରି ସେଥିରୁ ତିଆରି କରନ୍ତି ଖୁବ୍ ସୁନ୍ଦର ସୁନ୍ଦର ଜିନିଷ, ଯାହା ଲୋକଙ୍କୁ ବେଶ ଆକୃଷ୍ଟ କରିଥାଏ। ବେଳେବେଳେ ମିଲ୍କୁ ବି ଯାଇ କାଠ ଆଣି ସେଥିରୁ ପିଢ଼ା, ପଲଙ୍କ, ସୋଫା ସେଟ୍ ଆଦି ବିଭିନ୍ନ ଜିନିଷ ତିଆରି କରିଥାନ୍ତି। ଆଉ ସେହି ସବୁ ଜିନିଷକୁ ବିକ୍ରି କରି ମାସିକ 30,000ରୁ ଅଧିକ ଟଙ୍କା ରୋଜଗାର କରିଥାନ୍ତି। ତେବେ ଆସନ୍ତୁ ସେହି ଚର୍ଚ୍ଚିତ ନବଙ୍କ ମୁହଁରୁ ଶୁଣିବା କିଛି କଥା।
ନବ ବଗର୍ତ୍ତି, ବଢ଼େଇ କାମ, ଟେବୁଲ, ପଲଙ୍କ, ଡ୍ରେସିଂ ଟେବୁଲ, ଆଲନା, ପିଢା ପୁଣି ଏଇଟା ତ ସବୁ ଚାଲିଛି। ଆମର ଯେନ୍ତା ବନାସି ଆମର ଏଇ ହିସାବ ବନାସୁ ଆଜ୍ଞା, ଲେବର ହିସାବ। ଆଉ ଏଟା ପିଢା ଏନ୍ତା ରଙ୍ଗା ଫଙ୍ଗା ମାରିକି ଏଟା ଖୁରା ଖୁରି ପିଟିକିରି ଏନ୍ତା ବନାସୁ। ହେନ୍ତା ଘଣ୍ଟେ ଦେଢ଼ ଘଣ୍ଟା ଲାଗ୍ସି ଆଜ୍ଞା ଗୋଟେ ପିଢା ବନାବାର୍ ଲାଗି। କାଠ ମିଲ୍ରୁ ଆନସୁ ଆଜ୍ଞା, ମିଲ୍ରୁ କାଠ ଆନସୁ। ଆଉ ତାହାକେ କଟା ବଛା କରି ରଙ୍ଗା ରଙ୍ଗି ମାରିକିରି ତାହାକେ ଡିଜାଇନ ଫିଜାଇନ କରିକି ବନାସୁ। ହେଟା ଆମର ଯେନ୍ତା ସିମ୍ପଲ ଡିଜାଇନ ହେସି ଆଜ୍ଞା, ଏଇଟା ଖୁଦା କାମ ନି ହୁଏ, ପ୍ଲେନ୍ କାମ ହେସି। ଆଉ ମାସ 30-35 ହଜାର ହଉଛି ନା 2 ଲକ୍ଷ ହେଇପଡୁଛି। ଆସନ୍ ଆଜ୍ଞା, ଘିନି ମଫସଲ ଆଡ଼େ, ଟାଉନ ଭିତରୁ ସବୁଆଡ଼େ ଯେ ସେ ପାଇଲେ ଆସନ୍ ଆଜ୍ଞା। ହଁ ଆଜ୍ଞା, ଇହାଦେ ରେଡିମେଡଟା ତାର ମାନେ ମିଳିଗଲା ଯେନ୍ତା, ଆମର ଟିକେ କାମ ଟିକେ ଡାଉନ୍ ଅଛେ, ଆଉ ବେପାର ଟିକେ ନେଇ ହେବା। ଆଉ ରେଡିମେଡ ଯେହେତୁ ମିଳିଗଲା ଯେନ୍ତା, ଆମରଟା ଟିକେ ଡାଉନ୍ ହଉଛେ, ଇହାଦେ ନେଇ ଚଲବା।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।